ଗାଇସ୍, ଭୋଗ ଏଇଠି ସଜଡ଼ା ହେଇଯାଇଛି। ଗାଜର କାଟୁ କାଟୁ ମୋ ହାତଟାକୁ କାଟିଦେଲି। ମ୍ୟାଡ଼ାମ୍, ମାନେ ଭାତ ଖଟା ପୁରା ଟେଷ୍ଟି ଦେଖାଯାଉଛି ନା? ହସ କୋଟିଏ ଟଙ୍କା। ଆଉ ଦିନରେ ସମସ୍ତେ ଖାଇଲେ ଆଉ ରାତିରେ ପାର୍ସଲ ବୁହା ଚାଲିଲା ନା। ଟୋଟାଲଟା ହେଉଛି ପାର୍କିଂ ହେବ ଆଗଟା। ମୋ ଘର ହେଲା ପରେ ହିଁ ଦେଖେଇବି ଆପଣ। ମର୍ଣ୍ଣିଂ ଗାଇସ୍, ଆଣ୍ଡ ଜାଣିଥିବେ ଯେମିତିକି ଆଜି ଆମର ଛାତ ପଡ଼ିବାକୁ ଯାଉଛି। କାଲି ଏତେ ଭଲ ପବିତ୍ର ଦିନରେ ହେଇପାରିଲାନି, ମାନେ କ'ଣ କେଜାଣି ହେଉଛି ଆମର, କ'ଣ ଲେଖା ହେଇଛି ତ ସେଥିପାଇଁ କାଲି କିଛି ପ୍ରୋବ୍ଲେମ୍ ହେବାରୁ ହେଇପାରିଲାନି। ପ୍ରୋବ୍ଲେମ୍ ମାନେ ଘର ହିଁ ହେଇ ମାନେ ଯେଉଁ କାମ କମ୍ପ୍ଲିଟଲି ହେଇନଥିଲା, ତ ସେଥିପାଇଁ ଆଜି ହିଁ ଛାତ ପଡ଼ିବ ଫାଇନାଲି। ଆଣ୍ଡ ଏଇଠି ଭୋଗ ଫୋଗ ସଜଡ଼ା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ। ଆଉ ସେପଟେ ସବୁ କଟାକଟି ଚାଲିଛି, ରୋଷେଇ ଯେହେତୁ ହେବ, ଭୋଜି ହେବ। ସୋ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ପୂଜା ପୂଜି କେମିତି ହେଉଛି। ମୋ ଭାଇ ଯାଇଛି ଏବେ ସବୁ ମାନେ ସବୁ ଠାକୁରଙ୍କ ଆମର ଚର୍ଚ୍ଚା ନୁହଁ ଆକ୍ଚୁଆଲି, ଆମର କ'ଣ ସେଇଟା ମାନେ ସବୁଆଡ଼େ ପୂଜା ହୁଏ, ତାରିଣୀଙ୍କୁ ନଡ଼ିଆ ଆଣ୍ଡ ସବୁ ମାନେ ହନୁମାନଜୀ ହୁଅନ୍ତୁ କି ସବୁ ଗାଁ ବା ଗାଁରେ ଯେତିକ ଠାକୁର ଅଛନ୍ତି ସବୁଆଡ଼େ ଗଲା। ତ ଏବେ ଯିବା ଇଏ କରିବା। ମୋ ବ୍ରେକଫାଷ୍ଟ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖିଦେଉଛି, ସବୁ ଜିନିଷ ଦେଖାଉଛି। ସୋ ଷ୍ଟେ। ଏଇଠି ରହିଲା ପୂଜା ଥାଳି। ଭୋଗ ଏଇଠି ସଜଡ଼ା ହେଇଯାଇଛି, ଯିବ ଆମର ସବୁ ଠାକୁରଙ୍କ ପାଖକୁ ଆଉ ଘରେ ପୂଜା ହେବ। ମୁଁ ଆଗକୁ ଆଗକୁ ଦେଖେଇବି। ସୋ ଷ୍ଟାଡ଼ିୟମ୍।
ଦେଇଦେ, ବାଣ୍ଟି ଦେ। ଆଲେ ସେଇଟା ବାଣ୍ଟିବି, ମୁଁ ଯିବି କ'ଣ ଆଉ? ଖରା ଖରା। हो गया, हो गया। अरे याद नहीं है, याद नहीं है। ମାନେ କ'ଣ ଶୁଭୁଥିବ କେଜାଣି। ଏମିତି କାମିକିଆ ଗାଜର କାଟୁ କାଟୁ ମୋ ହାତଟାକୁ କାଟିଦେଲି। ଏଠି ଦେଖିପାରୁଥିବେ କେତେ ବ୍ଲଡ଼ ବାହାରିଲାଣି। ମାଲୋ, ଆସୁନି ମୋ ଫେସ୍। ଏଠି ପୁରା କାଟି ଦେଇକି ବସି ପଡ଼ିଲି। ଓଫୋ, ଯେଉଁ ପୋଡ଼ା ପୋଡ଼ୁଛି ମାଲୋ। ଏମିତିଆ କାମ କରୁଥିଲି, ଏମିତି ମାନେ ଗୋଟେ ଭଲ ଦିନରେ, ଭଲ ଦିନ ମାନେ ଏମିତିଆ କାମ କରୁଛି ତ ସେଇଆ କହିଲି। ଆଉ ଏମିତି କାମ କଲି ଯେ ମୋ ହାତଟାକୁ କାଟି ଦେଇକି ବସି ପଡ଼ିଲି। ଆଉ ସରିଗଲା କଟାକଟି ମ୍ୟାଡ଼ାମ୍? ମାନେ କଟାକଟି ସରିଗଲା। ମୁଁ ତ ଏମିତି କାଟିଲି ଯେ ମୋ ହାତ କାଟି ଦେଇକି ବସି ପଡ଼ିଲି। ଟମାଟୋ ଆଉ ତ ନାହିଁ, ସେତିକି ବା ସରିଗଲା। ଚାલો ଚାલો। ଏ ପକେଇଲୁ କ'ଣ? କଦଳୀ ପତ୍ର, କଦଳୀ ପତ୍ର ନା ଖଲି ଭଳିଆ? ଏଇଠି ବା ଅଛି, କାଟିକି ଆଣିଦେଲେ ହବ। କଦଳୀ ପତ୍ର ଆଣିକି ଇଏ କରିଦେବା, ଭାତରେ ଘୋଡ଼େଇଦେବା। ଭଗବାନ, କି ଗରମ! ରେଡି ନା ଡାଲମା, ଆଉ ଖାଲି ଖଟାଟା ହବ। ବଢ଼ିଆ ବାସ୍ନା ହେଲା।
ସବୁ ଜିନିଷ ରେଡ଼ି। ଭାତ, ଖଟା ପୁରା ଟେଷ୍ଟି ଦେଖାଯାଉଛି। ଆଉ ଏଇଠି ଡାଲମା ଆଉ ମେଡ୍ ବାଇ ପରିଆ ଏଜ ନା ହସ କୋଟିଏ ଟଙ୍କା। ଆଉ କେହି ନୁହଁ, ମୋର ଭିଡ଼ିଓ। ମା, କ'ଣ କହୁଛ? ଭୋଜିଟା ହବ?
ଇଏ ବାଳାମର କଲର ହେଇଛି।
ପୁରା କଳା କଳା।
ଟୋକା ନା ବୁଢା?
ନା, ପୁରା ଟୋକାଟା। 80, ଏ ଯୋଉ 8 ବର୍ଷର ଛୁଆ ଭଳିଆ ଦେଖାଯାଉଛି ନା, 18 ବର୍ଷର ଲୋକ। ଦିନରେ ସମସ୍ତେ ଖାଇଲେ ଆଉ ରାତିରେ ପାର୍ସଲ ବୁହା ଚାଲିଲା ନା। ଏଇଟା ରହିଲା, ନାନାଙ୍କ ଘରକୁ ଯିବ ଟୋଟାଲ ସବୁତିକ। ଆଉ ବୋଉ ନେଇକି ଯାଉଛି, ସାହିରେ ବାଣ୍ଟିବ। ଟେକି ପାରୁନି, ତାକୁ ନେଇକି ଯାଉଛି। କ'ଣ ଏତେ ବାଟରେ ତୁ ନେଇକି ଯାଇପାରିବୁ? ସେଇଠି ଜରି ଯଦି ଥିବ ଦେଖିକି ନେଇଯିବ। ତତେ ଏମିତି କ'ଣ ମୁହଁ କରୁଛୁ? ଆଣିଦେବା ଗୋଟେ କିଣିକି। ପାଗଳ ହେଇଗଲାଣି ବୋଧେ। ଆଉ ଜରି ନାହିଁ ଗାଇସ୍। ଦେଖିଲି, ମୋ ମୁଣ୍ଡ ଫୁଣ୍ଡ ଫାଟିଗଲା ଭଳିଆ ଦେଖାଯାଉଛି। ସୋ ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ କାଲି ଅଧା ଭିଡ଼ିଓ କରିକି ପଳେଇଥିଲି, because ମୁଁ ଆସିପାରିଲିନି। ରାତି 8ଟା ଖଣ୍ଡେ ହେଇଗଲା ସରିବା ପାଇଁ। ମାନେ ଛାତ ପଡ଼ିଲା, ସରି, ଛାତ ପଡ଼ିବା ସରିଲା ରାତି 8, 8:30 ପ୍ଲସ୍ ହେଇଯାଇଥିଲା। ତ ସେଥିପାଇଁ ଆଉ ଆମେ ରହିଲୁନି, ପଳେଇଥିଲୁ। ତ ଏବେ ଦେଖାଉଛି। ଏମିତି ହେଇଛି ସବୁ। ମାନେ ପୁରୁଣା ଘର ଯେଉଁ ଥିଲା ସେମିତି ଅଛି। ଏଇଟା ସବୁ ଭଙ୍ଗା ହେବ ଆକ୍ଚୁଆଲି। ତରତରରେ ସବୁ ଜିନିଷ ହେଇଛି, ସେଥିପାଇଁ ଏମିତି ହେଇଛି। ଆଉ ଏଗୁଡ଼ା ସବୁ ଭଙ୍ଗା ହେବ। ଗାଇସ୍, ଦେଖ ନା, ଦେଖ ନା ପ୍ରଭୁ। ଏପଟେ ଆହୁରି କ'ଣ ଥିଲା, ସବୁ ଜିନିଷ ଥୋଇ ଦେଇଛନ୍ତି ବୋଧେ। ଆରେ ହେ, ସେ ଘରକୁ ଯିବାକୁ ରାସ୍ତା ଖୋଲି ଦେଇଛନ୍ତି। ଆମ ଟ୍ୟାପ୍ ଅଛି, ଟ୍ୟାପ୍ ଏଇଠି ଆଗରୁ ଯେଉଁ ଥିଲା। ଏଇଟା ଗୋଟେ ବାଥରୁମ୍ ଘର ହେବ, ସୋ ସେଥିପାଇଁ ଏଇଠି ତାଙ୍କର ସବୁ ଜିନିଷପତ୍ର ରଖିଛନ୍ତି। ଆସିଲେ ପୁଣି ଆହୁରି କାମ ହେବ। ତ ସେ ଏବେ 10 ଦିନିଆ, କେତେ ଦିନ ପରେ ଆସିବେ। ଏଇଟା ହେଉଛି ଛାତ। ଏମିତି ଏଇଠି ଗୋଟେ କବାଟ ଅଛି, ଏଇଟା ନେଇକି ଲଗେଇଦେଲେ ହେବ, ମାନେ ଇଏ କରିଦେଲେ। ଆମ ଛାତ ଯେଉଁଠି ଥିଲା, ଜଷ୍ଟ ଟିକେ ଉପରେ ଛାତ ପଡ଼ିଛି। ଏଠି ଗୋଟେ କନେକ୍ସନ୍ ଦିଆହେଇଛି ଲାଇନ୍ର। ଭାଇରେ କଷ୍ଟ। ବଟ୍ ତ ଆଜ୍ ୟୁଜୁଆଲ୍ ସେମ୍ ହିଁ ସିଡ଼ିଟା ହେଇଯାଇଛି। ବଟ୍ କୁକୁର ଆସିକି ପାଦ ଚିହ୍ନ ପକେଇ ଦେଇକି ଯାଉଛି। ଆଣ୍ଡ ଏଇଟା ବାହାର, ଏଇଟା ହେଉଛି ଆମର, ଏଇ ଟୋଟାଲଟା ହେଉଛି ପାର୍କିଂ ହେବ ଆଗଟା। ମୁଁ ଘର ହେଲା ପରେ ହିଁ ଦେଖେଇବି ଆପଣମାନଙ୍କୁ, ସେତେବେଳେ ତ ବ୍ଲଗ୍ ବନା ହେବ ହିଁ। ତ ଏତିକି ଫାଷ୍ଟ ଦେଖିଦିଅନ୍ତୁ କାମ ହେଲା ଟାଇମ୍ର ଏତିକି ଜିନିଷ। ଆଣ୍ଡ ସେପଟେ ଅଛି, ଦେଖାଉଛି। ଏଇଟା ହେଉଛି ବାରିପଟ, ଏଇଟା ହେଉଛି ସିଡ଼ି। ଆଣ୍ଡ ସେପଟେ ଗୋଟେ ରୁମ୍ ଅଛି।